ଚର୍ଚ୍ଚାରେ ଜାଗ ମୟୂରଭଞ୍ଜ ଜାଗ। ଶାସକଠାରୁ ଆରମ୍ଭ କରି ପ୍ରଶାସକ ଯାଏଁ ସମସ୍ତେ ଆଗ କାର୍ଯ୍ୟରେ ଦରକାର ପଡ଼ୁଥିବା ସାମ୍ବାଦିକଙ୍କୁ ଭୁଲି ଯାଇଛନ୍ତି। ହେଲେ ସେମାନଙ୍କୁ ସମ୍ମାନ ଜଣାଇଛି ଏକ ଅନୁଷ୍ଠାନ। ମହାମାରୀ କରୋନାର ମୁକାବିଲା ପାଇଁ ଡାକ୍ତର, ପୋଲିସ, ସରକାରୀ କର୍ମଚାରୀ ଯୁଦ୍ଧ ଲଢ଼ୁଥିବା ବେଳେ ଅନ୍ୟ ଜଣେ ଆଗଧାଡ଼ିର ଯୋଦ୍ଧା ହେଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧି। ନିଜ ଜୀବନକୁ ବାଜି ଲଗାଇ ଖରା, ବର୍ଷା, ଶୀତ, କାକର, ବନ୍ୟା, ବାତ୍ୟାକୁ ଖାତିର ନ କରି ଖବର ସଂଗ୍ରହ କରି ଖବର ପ୍ରସାରଣ କରିଥାନ୍ତି। ସାରା ବିଶ୍ୱରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ଲୋକେ ଲକଡାଉନରେ ଦୀର୍ଘଦିନ ଧରି ଘରେ ଆବଦ୍ଧ ହୋଇ ରହିଥିଲେ। ସାମ୍ବାଦିକମାନେ ଲୋକଙ୍କ ପାଖରେ କରୋନା ମହାମାରୀ ସମ୍ପର୍କିତ ବିଭିନ୍ନ ଜାଗାରେ ରହି ଖବର ପ୍ରସାରଣ ଜାରି ରଖିଥିଲେ। ହେଲେ ବାସ୍ତବ ଜୀବନରେ ତାଙ୍କୁ ସଦାସର୍ବଦା ଅଣଦେଖା କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ସାମ୍ବାଦିକମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଜାଗ ମୟୂରଭଞ୍ଜ ଜାଗ ସଂସ୍ଥା ତରଫରୁ ସାନିଟାଇଜର, ମାସ୍କ, ସାବୁନ ଏବଂ କିଟ୍ ଆଦି ପ୍ରଦାନ କରାଯାଇଛି। ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ହସ୍ତରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ସମସ୍ତ ସାମ୍ବାଦିକମାନଙ୍କୁ କରୋନା ସେଫ୍ଟି କିଟ୍ ପ୍ରଦାନ କରାଯିବା ସହିତ ବ୍ଲକ ସ୍ତରୀୟ ସାମ୍ବାଦିକମାନଙ୍କୁ ଏହି କିଟ୍ ପ୍ରଦାନ କରାଯାଇଛି। ସମଗ୍ର ଜିଲ୍ଲାରେ ଜାଗ ମୟୂରଭଞ୍ଜ ଜାଗ କରୋନା ମହାମାରୀ ସମୟରେ ହସ୍ପିଟାଲ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ପରି ବିଭିନ୍ନ ସ୍ଥାନରେ କରୋନା ସଚେତନା କାର୍ଯ୍ୟକ୍ରମ କରିବା ସହିତ 5000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ ମଧ୍ୟ କରିଛି। ଜାଗ ମୟୂରଭଞ୍ଜ ଜାଗର ଜିଲ୍ଲାରେ ସବୁ ସମୟରେ ଏକ ପ୍ରକାର ଜନକଲ୍ୟାଣମୂଳକ କାର୍ଯ୍ୟ ପାଇଁ ଜିଲ୍ଲାବାସୀଙ୍କ ନିକଟରେ ବେଶ ଚର୍ଚ୍ଚାରେ ଅଛି। ସଂଗଠନର ସଭାପତି ସୋନାଲି ପ୍ରିୟଦର୍ଶନ ବେହେରା ଜିଲ୍ଲାରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ନିଜ ନିଜ ଭିତରେ ପ୍ରତିଯୋଗିତା ନ କରି ସମସ୍ତେ ମିଶି ଏକ ହୋଇ ଜିଲ୍ଲାର ହିତ ପାଇଁ ଲଢ଼ିବାକୁ କହିଛନ୍ତି। ତେବେ ଯାଇ ଜିଲ୍ଲାରେ କିଛି ପରିବର୍ତ୍ତନ ଆଣିହେବ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ମାର୍ଗଦର୍ଶକ ତଥା ଦିବ୍ୟାଙ୍ଗ ସଂଘର ସଭାପତି ଅରୁଣ କୁମାର ମେହେର, ଉଦଳା ଉପଖଣ୍ଡର ସଦସ୍ୟ ଆଶିଷ କୁମାର ରଥ ସମେତ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।